ଅଷ୍ଟମ ବୈଷ୍ଣବଙ୍କୁ ପଠେଇଲ କେମିତି? ଅୟ ବିଜେପି ବାଲା ପଠେଇଲ କେମିତି? ତମର ଘୋର ଚାଲିଛି କୋଆଲିସନ୍ ପାଇଁ। କୋଆଲିସନ୍ ଯଦି ହୁଏ କଂଗ୍ରେସକୁ ସୁବିଧା ମିଳିବ।
ବିଜେଡି କ'ଣ ପାଇଁ ଆଜ୍ଞା କୋଆଲିସନ୍ କରିବ ବୋଲି ଭାବୁଛନ୍ତି ଆପଣ?
କେଜାଣି।
ଭୟ।
ଯେତେ ଯାହା କଲେ ମଧ୍ୟ, ଯେତେ ପବ୍ଲିସିଟି କଲେ ମଧ୍ୟ, ପ୍ରଚାର କଲେ ମଧ୍ୟ, ଯେତେ ଯୋଜନା କଲେ ମଧ୍ୟ, ଯେତେ ପୋଷ୍ଟର ମାରିଲେ ମଧ୍ୟ ତାର ମୂଲ୍ୟ କିଛି ନାହିଁ। ଲୋକ ଭୋଟ ଦେବେ, ଠିକ୍ ବିଚାର କରିଦେବେ। ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଧାନ ଗୋଟେ ବିକ୍ରି କରିପାରୁନି ଚାଷୀ। ତେଣୁ କଂଗ୍ରେସ 2024 କମି।
ଆଜ୍ଞା, ପୁରୁଣା ନେତା, ପୁରୁଖା ନେତା ସବୁ କଂଗ୍ରେସକୁ ଫେରିଲା ବେଳେ ଯୁବ ନେତାମାନେ କଂଗ୍ରେସ ଛାଡୁଛନ୍ତି, କେତେ ଇଏ ରହିବ?
ଆଏ ଆମର ପ୍ରୋଗ୍ରାମ ହେଇଛି, ଯେତେବେଳେ ଓଳି ଓଳି ହୁଏ, ପୋଖରୀ ମାଛ ମରା ହୁଏ, କେରାଣ୍ଡି ମରୁଆ ଡେଇଁ ପଡ଼ନ୍ତି, ଆଲିଜା ଦେଇ ମରନ୍ତି। ଏ କେତେ କେରାଣ୍ଡି ମରୁଆଡ଼ି ଯିବେ, କେତେ ଆସିବେ, ସେଗୁଡ଼ା ଆମେ ହିସାବ ରଖୁ।
ଆଜ୍ଞା, ଆଉ ଗୋଟେ ଦେଖିବା, ଆପଣ ନିର୍ବାଚନ ମଣ୍ଡଳୀ ଆଶାୟୀମାନେ ବର୍ତ୍ତମାନ ଚର୍ଚ୍ଚା କରୁଛନ୍ତି ସୁର ଭାଇ ବର୍ତ୍ତମାନ ଆଉ ନିର୍ବାଚନ ଲଢ଼ିବେନି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ନିର୍ବାଚନ ଲଢ଼ିବାକୁ ସୁବିଧା ହେବ।
ଭଲ ହବ, ମୋ ପୁଅ ଚଢ଼ିବ, ମୋ ପୁଅ ଲଢ଼ୁଛି, ତାକୁ ଯଦି କଣ୍ଟେଷ୍ଟ କରି କିଏ ଜିତିକି ଆସିବ ଅଭିନନ୍ଦନ। ଯଦି ମୋ ପୁଅ ଠିକ୍ ସଂଗଠନ ରଖିଥିବ, ଲୋକସେବା କରୁଥିବ, ଲୋକମାନେ ମୋତେ ଦେଇଛନ୍ତି 50 ବର୍ଷ, ତାକୁ ଦେବେ, କୁଆଡ଼େ ସେ ଫସର ଫାଟିଯିବେ, ତାଙ୍କ ସ୍ୱପ୍ନ ଧୂଳିସାତ ହେଇଯିବ। ତେଣୁ ମୁଁ ଯେତିକି ଜାଣିଛି, ମୋ ପୁଅର ଯେତିକି ନିଷ୍ଠା ଅଛି, ଅନେଷ୍ଟି ଅଛି, ଗରିବ ଲୋକଙ୍କ ସେବା ଅଛି, ସେ 2024 ନିର୍ବାଚନରେ ଜଟଣୀରୁ ବିଧାୟକ ହେଇକି ନିର୍ବାଚିତ ହେବ।
ଆଜ୍ଞା, ବିଜେଡି କହୁଛି 128 ନେବ, ବିଜେପି କହୁଛି 140 ନେବ, ତାହେଲେ ଆପଣ କ'ଣ କଂଗ୍ରେସର କ'ଣ?
ଆମର 97 MLA, Sarat Patnaik ମୁଖ୍ୟମନ୍ତ୍ରୀ, 11 ଏମପି, ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଯଦି କୋଆଲିସନ୍ ହେଇଯାଏ ବିଜେଡ଼ି ବିଜେପି, ତାହେଲେ ଆମେ 100 ଉପରକୁ ପଳେଇବୁ MLA, ପ୍ରାୟ 14ଟା ଏମପି ହେଇଯିବ। କଂଗ୍ରେସ ଡେଭଲପ୍ କରିବ ଆଉ ବଢ଼ିଆ କରିବ।
କିନ୍ତୁ ଆଜ୍ଞା, ଦୁର୍ବଳ ହେଇଯାଉଛି କଂଗ୍ରେସଟା ଉପକୂଳ ଓଡ଼ିଶାରେ।
ନା, ଆମର ପୁରା ସବଳ ହେଇଯାଉଛି। ତଳ ସ୍ତରରେ ଆମେ ଘର ଘର ଯାଉଛୁ, ହାତକୁ ମଜବୁତ କରୁଛୁ। ଆମେ ପବ୍ଲିସିଟି ନାହିଁ, ଯେମିତି ପେପର ମେଲେଇଲେ ନବୀନ ବାବୁ, ପେପର ମେଲେଇଲେ ମୋଦି, ଆମର ସେସବୁ ଏଠି ନାହିଁ। ଆମେ ଧୀର ସ୍ଥିର, ଧୀର ପାଣି ପଥର କାଟେ, ଧୀର ସ୍ଥିରରେ ଚଲେଇଛୁ। କଂଗ୍ରେସ କମିଂ।
କାଲି ସୁର ବରମୁଣ୍ଡା ବସ୍।